ଦର୍ଶକ ବନ୍ଧୁ, ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ମୌଳିକ ଆବଶ୍ୟକତାର ସର୍ବପ୍ରଥମ ଆବଶ୍ୟକତା ହେଉଛି ଖାଦ୍ୟ। ଆଉ ହଁ, ଏ ଖାଦ୍ୟ ଆବଶ୍ୟକତାକୁ ପୂରଣ କରୁଛନ୍ତି ଆମ ଚାଷୀ ଭାଇମାନେ। ସେ ଚାଷୀ ଭାଇମାନଙ୍କୁ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦେବା ସହିତ ଆହୁରି ସଶକ୍ତ ଏବଂ ଏକ ଉନ୍ନତ କୃଷି ଭବିଷ୍ୟ ଗଠନ କରିବା ପାଇଁ ଆମର ଏ ସ୍ୱତନ୍ତ୍ର କୃଷିଭିତ୍ତିକ ପ୍ରୟାସ, ଯାହାର ନାଁ ହେଉଛି କୃଷିଦର୍ଶନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ହେଉଛି ଗ୍ରୀଷ୍ମ ଋତୁର ସମୟ। ମଧ୍ୟାହ୍ନରେ ଧୁ ଧୁ ଖରା ବେଳକୁ ଅପରାହ୍ନରେ ରାଜ୍ୟର କେତେକ ଅଞ୍ଚଳରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ଘଡ଼ଘଡ଼ି ଏବଂ ବିଜୁଳି ସହିତ ବୃଷ୍ଟିପାତ ମଧ୍ୟ ହେଉଛି। ତେବେ ଏସବୁ ପ୍ରକୃତିର ପରିବର୍ତ୍ତନର ସିଧାସଳଖ ପ୍ରଭାବ ପଡ଼ୁଛି ଆମ କୃଷି କାର୍ଯ୍ୟରେ। ତେଣୁ ଚାଷୀ ଭାଇମାନେ ଏହି ପରିବର୍ତ୍ତିତ ଜଳବାୟୁ ସମ୍ପର୍କରେ ଜାଣି ରଖିବା ନିହାତି ଆବଶ୍ୟକ। ତେବେ ଆସନ୍ତୁ ଆଜି ଆମେ ନଜର ପକାଇବା କ'ଣ ରହିଛି କୃଷି ଖବର, ଆଉ ତାପରେ ପରେ ବଜାର ଆଡ଼େ ଘେରାଏ ବୁଲି ଆସି ଦେଖିନେବା ବଜାର ଦର ସମ୍ପର୍କରେ କିଛି ମୂଲ୍ୟବାନ ତଥ୍ୟ।
ନମସ୍କାର, କୃଷି ଖବରକୁ ସ୍ୱାଗତ। ମଣିଷ ବଞ୍ଚିବା ପାଇଁ ଯେଉଁ ସବୁ ଉପାଦାନ ଆବଶ୍ୟକ, ସେଥିରୁ ମୁଖ୍ୟ ହେଉଛି ଖାଦ୍ୟ। ସଠିକ୍ ମାନ ଓ ପରିମାଣ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ଦରକାର ହୁଏ କିଛି ନୂଆ ତଥ୍ୟ, ଆଉ ସେସବୁକୁ ଜଣାଇବା ପାଇଁ ଆମେ ସବୁଦିନ ପ୍ରସାରିତ କରୁ କୃଷି ଖବର।
ସମନ୍ୱିତ କୃଷି ବଜାର ଯୋଜନା, ଜୈବିକ ପଦ୍ଧତିରେ ଆମ୍ବ ଚାଷ, ଚାଷବାସ କ୍ଷେତ୍ରରେ ମହିଳାଙ୍କ ସଫଳତା, ଗୁଣ୍ଡୁରି ଚଢ଼େଇ ପାଳନ, ଶକ୍ତିଚାଳିତ ମକା ଅମଳ ଯନ୍ତ୍ର, ପିଏମ୍ କିଷାନ ସମ୍ପଦା ଯୋଜନା, ଫଳ ରପ୍ତାନୀ ଏବଂ ପାଣିପାଗ। କୃଷିଜାତ ଦ୍ରବ୍ୟର ସୁଲଭ ବିକ୍ରିବଟା ପାଇଁ କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ କାର୍ଯ୍ୟକାରୀ ହେଉଛି ସମନ୍ୱିତ କୃଷି ବଜାର ଯୋଜନା ବା ISAM। ଏହାର ଏକ ଉପଯୋଜନା କୃଷି ବଜାର ଭିତ୍ତିଭୂମି ପାଇଁ ନାବାର୍ଡ ପକ୍ଷରୁ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ବିଭିନ୍ନ ଆର୍ଥିକ ପ୍ରତିଷ୍ଠାନଗୁଡ଼ିକୁ 25ରୁ 33% ପର୍ଯ୍ୟନ୍ତ ରିହାତିଯୁକ୍ତ ଋଣ ପ୍ରଦାନ କରାଯାଉଛି। ଫଳରେ ବଜାର ଭିତ୍ତିଭୂମିରେ ଉନ୍ନତି ଆସିବା ସହ କୃଷକମାନେ ଉପଯୁକ୍ତ ବଜାର ମୂଲ୍ୟ ପାଇପାରୁଛନ୍ତି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଏହି ଉପଯୋଜନାରେ ଅର୍ଥ ଅନୁମୋଦନ ପାଇଁ ମନ୍ତ୍ରଣାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେଣୁ ନାବାର୍ଡ ଦ୍ୱାରା ଯୋଗ୍ୟ ଅନୁଷ୍ଠାନଗୁଡ଼ିକ ଏନେଇ ଆବେଦନ କରି ଋଣ ପାଇପାରିବେ। ଜୈବିକ ଅବା ପ୍ରାକୃତିକ କୃଷି ବର୍ତ୍ତମାନ ସମୟର ଆହ୍ୱାନ। ଏହି ପଦ୍ଧତିରେ ମଧ୍ୟ ଫଳ ଚାଷ କରାଯାଇପାରୁଛି। କେନ୍ଦ୍ରୀୟ ଉଦ୍ୟାନ ପରୀକ୍ଷଣ କେନ୍ଦ୍ର ବା ଚେସ୍ ପକ୍ଷରୁ ଏନେଇ କୃଷକମାନଙ୍କୁ ଜ୍ଞାନ କୌଶଳ ଓ ପରାମର୍ଶ ଯୋଗାଇ ଦିଆଯାଉଛି। ପରୀକ୍ଷଣ କେନ୍ଦ୍ରରେ ଗୋବର ଖତ ଦେଇ ଆମ୍ବ ଚାଷ କରାଯାଉଛି। ମଲ୍ଲିକା କିସମ ଆମ୍ବ ଚାଷ କରାଯାଇଛି। ରାସାୟନିକ ଖତ ସାର ବିନା ଏହି ଆମ୍ବ ଚାଷ କରାଯାଉଛି। ତେବେ ଜୈବିକ ପଦ୍ଧତିରେ ଶଙ୍କର କିସମ ଆମ୍ବ ଚାଷ ଦ୍ୱାରା ମଧ୍ୟ ଫଳର ଗୁଣମାନ ଏବଂ ସ୍ୱାଦ ବଜାୟ ରହୁଛି।
ଆମର କେନ୍ଦ୍ରୀୟ ଉଦ୍ୟାନ ପରୀକ୍ଷଣ କେନ୍ଦ୍ର ଭିତରେ ଆମେ ଆମ୍ବ ଚାଷ ଜୈବିକ ପଦ୍ଧତିରେ କରିକି ଦେଖେଇଛୁ। ଏଇ ଯେଉଁ ଆମେ ଯେଉଁ ଫିଲ୍ଡରେ ଠିଆ ହେଇଛୁ, ଏଇଟା ହେଉଛି ମଲ୍ଲିକା ଭେରାଇଟିର ଆମ୍ବ, ଯେଉଁଟାକି ହାଇବ୍ରିଡ୍ ଆମ୍ବ। ଆଉ ଆମେ ଏଇ ବିଗତ 12 ବର୍ଷରୁ ଏଇ ଫିଲ୍ଡ ମଧ୍ୟ କିଛି ରାସାୟନିକ ସାର ଦେଇନାହୁଁ, ଆଉ ମାତ୍ର ଖତ ସାର ଦେଇକି ଆମେ ଏଇ ଫିଲ୍ଡକୁ ଆମେ ବଞ୍ଚେଇ ରଖିଛୁ। ଆଉ ଆପଣ ଦେଖିପାରିବେ କି ଏଇ ଯେଉଁ ବିଲଟା, ଏଇ ଯେଉଁ ଫିଲ୍ଡ ଭିତରେ ଆମର ଯେଉଁ ମଲ୍ଲିକା ଚାଷ ଯେଉଁଟା ହେଇଛି, ସେ ବହୁତ ଅଧିକା ଫଳିଛି। ଆଉ ଆପଣ ଜମା ଜାଣିପାରିବେନି ଯେ ଏତେ ରାସାୟନିକ ସାର ଜମା ପଡ଼ିନାହିଁ। ତ ଏଇ ଫିଲ୍ଡ ଭିତରେ ଆମେ 50 କେଜିରୁ 100 କେଜି ଭିତରେ ପ୍ରତି ଗଛକୁ ଆମେ FIM କିମ୍ବା ଯେଉଁ ଗୋବର ଖତ ଆମେ ଦେଇକି ଏଇ ଫିଲ୍ଡକୁ ଆମେ ନ୍ୟୁଟ୍ରିସନ୍ ଯୋଗାଇଛୁ।
ଆମ ରାଜ୍ୟରେ ଚାଷବାସ କ୍ଷେତ୍ରରେ ମହିଳାଙ୍କ ଯୋଗଦାନ କିଛି କମ୍ ନୁହେଁ। ବିଭିନ୍ନ ପ୍ରକାର ଚାଷ କରି ସେମାନେ ସଫଳତା ହାସଲ କରୁଛନ୍ତି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର କିଛି ମହିଳା ଗଠନ କରିଛନ୍ତି ବିଷ୍ଣୁପ୍ରିୟା ସ୍ୱୟଂ ସହାୟକ ଗୋଷ୍ଠୀ। ହର୍ଷ ଟ୍ରଷ୍ଟ NGO ପକ୍ଷରୁ ପ୍ରୋତ୍ସାହନ ପାଇ ସେମାନେ ନର୍ସରୀ ମାଧ୍ୟମରେ ଚାରା ଉତ୍ପାଦନ କରି ନିଜେ ଚାଷ କରୁଛନ୍ତି ଏବଂ ଅନ୍ୟମାନଙ୍କୁ ଚାରା ଯୋଗାଇ ଦେଉଛନ୍ତି। ବାଇଗଣ, ପିଆଜ, କୋବି ଓ କୁନ୍ଦୁରି ଆଦି ସେମାନେ ଚାଷ କରୁଛନ୍ତି।
ଗୋଷ୍ଠୀର ମାଆମାନେ ମିଳିମିଶି ଫସଲର ଯତ୍ନ ନେଉଛନ୍ତି। ଏଥିରୁ ଭଲ ଆୟ କରି ସେମାନେ ନିଜର ପରିବାର ଚଳାଉଛନ୍ତି। ସେହିପରି ଚାରା ବିକ୍ରି କରି ମଧ୍ୟ ସେଥିରୁ କିଛି ଆୟ କରୁଛନ୍ତି। ଅନ୍ୟମାନଙ୍କୁ ଫସଲ ଚାଷ ପାଇଁ ସେମାନେ ଚାରା ଯୋଗାଇ ଦେଉଛନ୍ତି। ଗୋଷ୍ଠୀର ଜଣେ ମହିଳା ଏ ସମ୍ପର୍କରେ କୁହନ୍ତି।
ବିଷ୍ଣୁପ୍ରିୟା ପିଜି। ସମସ୍ତ ମା ମାନେ ମିଶିକରି କାମ କରୁଛି, ନର୍ସରୀ କରୁଛି। ପିଆଜ ଆଉ ଟମାଟା, ବାଇଗଣ, କୁନ୍ଦୁରୁ ଲଗା ହେଇଛି। ନିଜରେ ନର୍ସରୀ ଆଣିକି ମୁଇଁ ଲଗେଇଛି ଆଉ ଭଲରେ ବିକା ହେଇଛି, ଭଲରେ ଚାଲୁଛି।
ଦିନ ଥିଲା ଯେତେବେଳେ କୌଣସି ଜିନିଷ ଜାଣିବାକୁ ଆମକୁ ଅନେକ ମାଧ୍ୟମ ଦେଇ ଯିବାକୁ ହେଉଥିଲା। ହେଲେ ଆଜିକାଲି ଇଣ୍ଟରନେଟ୍ ପ୍ରସାରଣ ଦ୍ୱାରା ସେସବୁ ଖୁବ୍ ସହଜରେ ଜାଣି ହେଉଛି। ଚାଷ କାମ ମଧ୍ୟ ସେମିତି। ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ରହିଛି କୃଷି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଭଲ ବଢ଼ିପାରୁଥିବା ଉନ୍ନତ ପ୍ରଜାତିର ପକ୍ଷୀ ଜାପାନିଜ୍ କୁଏଲ ବା ଗୁଣ୍ଡୁରି ଚଢ଼େଇ। କମ୍ ଦିନରେ ଅଧିକ ଆୟ ପାଇଁ ଏହା ଏକ ଉପଯୋଗୀ ଆୟକାରୀ ଧନ୍ଦା। ଗୋଟା ମକାରୁ ମଞ୍ଜି ଛଡ଼ାଇବା ପାଇଁ ଶକ୍ତିଚାଳିତ ମକା ଅମଳ ଯନ୍ତ୍ର। ପିଏମ୍ କିଷାନ ସମ୍ପଦା ଯୋଜନା ଅଧୀନରେ ଖାଦ୍ୟ ପ୍ରକ୍ରିୟାକରଣ ପାଇଁ ଚଳିତ ବର୍ଷ ସୁଦ୍ଧା 4439 କୋଟି ଟଙ୍କା ଅନୁମୋଦନ କରାଯାଇଛି। ଆମ ଦେଶରୁ ବିଦେଶକୁ ଫଳ ରପ୍ତାନୀ ପରିମାଣ ବୃଦ୍ଧି। ଗତ 10 ମାସ ମଧ୍ୟରେ ଏହା 7,45,000 ଟନ୍ରୁ ଅଧିକ ହୋଇପାରିଛି।
ଜଳସେଚନ ସୁବିଧା ନଥିବା ଜମିରେ ଚାଷୀ ଭାଇମାନେ ସାଧାରଣ ବର୍ଷା ଉପରେ ନିର୍ଭର କରି ଚାଷ କାମ କରିଥାନ୍ତି। ହେଲେ ସଠିକ୍ ଭାବରେ ବର୍ଷା ନହେଲେ ସେମାନେ କ୍ଷତି ସହନ୍ତି। ତେଣୁ ପାଣିପାଗ ସୂଚନା ରଖି ଚାଷ କାମ କରିବା ଉଚିତ। ତେଣୁ ସେଥିପାଇଁ ଆମେ ସବୁଦିନ ପାଣିପାଗ ସୂଚନା ଦେଇଥାଉ ଆମର ଏଇ କାର୍ଯ୍ୟକ୍ରମରେ।
ରାଜ୍ୟର ପାଗ ଶୁଖିଲା ରହିବା ସହିତ ଅନେକ ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି। ତାପମାତ୍ରା ଜଗତସିଂହପୁର ସର୍ବନିମ୍ନ 27 ଓ ସର୍ବାଧିକ 38 ଡିଗ୍ରୀ ସେଲସିୟସ, ଭଦ୍ରକ 27 ଓ 38, ବରଗଡ଼ 26 ଓ 40 ଏବଂ କୋରାପୁଟ ସର୍ବନିମ୍ନ 22 ଓ ସର୍ବାଧିକ 34 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ। ପ୍ରାଣୀ ଚିକିତ୍ସକଙ୍କ ସହ ପରାମର୍ଶ କରି ଗୃହପାଳିତ ପ୍ରାଣୀମାନଙ୍କର ଟୀକାକରଣ କରାଇ ନିଅନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ଆମର ଚାଷୀ ଭାଇମାନେ ନିଜ ଫସଲର ଅମଳ କରିସାରିଲେ ସେସବୁକୁ ବଜାରରେ ବିକି ଦୁଇ ପଇସା ଲାଭ ଆଶା ରଖିଥାନ୍ତି। ସେଥିପାଇଁ ଆବଶ୍ୟକ ସଠିକ୍ ବଜାର ବ୍ୟବସ୍ଥା। ସେଥିପାଇଁ ଆମେ ସବୁଦିନ ପ୍ରସାରିତ କରୁ ବଜାର ଦର।
ଆଧୁନିକ ବଜାର ବ୍ୟବସ୍ଥା କୃଷିଜାତ ଦ୍ରବ୍ୟର ବିକ୍ରିବଟାକୁ ସହଜ ଓ ସରଳ କରିଦେଇଛି। ଆମ ଚାଷୀ ଭାଇମାନେ ଏହାର ସୁଯୋଗ ନେବା ଆବଶ୍ୟକ।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟରେ ବିଭିନ୍ନ ସ୍ଥାନରେ କୃଷି ଉତ୍ପାଦନର ମୂଲ୍ୟ କ'ଣ ସବୁ ରହିଛି।
କଲରାର ବଜାର ଦର। ହିନ୍ଦୋଳରେ କଲରା କ୍ୱିଣ୍ଟାଲ ପିଛା 3400ରୁ 3600 ଟଙ୍କା ଦରରେ ମିଳୁଛି। ବାଲୁଗାଁରେ ଏହି ଦର 4000ରୁ 4300 ଟଙ୍କା ଥିବାବେଳେ ସାରସକଣାରେ 4000ରୁ 5000 ଟଙ୍କା ରହିଛି। ତେବେ ଉଦଳାରେ କଲରା କ୍ୱିଣ୍ଟାଲ ପିଛା 4800ରୁ 4900 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ। ନମସ୍କାର।
ଦର୍ଶକ ବନ୍ଧୁ, ମାଛ ଏକ ପ୍ରାଣୀଜ ପୃଷ୍ଟିସାର। ପାଟିକୁ ଯେମିତି ସୁଆଦିଆ, ଅନେକ ଜୀବସାରରେ ପରିପୂର୍ଣ୍ଣ ଏହି ମାଛର ବଜାର ଚାହିଦା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ହଁ, ଏହି ବର୍ଦ୍ଧିତ ଚାହିଦାକୁ ଦୃଷ୍ଟିରେ ରଖି ଚାଷୀ ଭାଇମାନେ ବ୍ୟାପକ ମାତ୍ରାରେ ଏବଂ ବ୍ୟବସାୟିକ ଭିତ୍ତିରେ ମାଛ ଚାଷ ଆରମ୍ଭ କରିଛନ୍ତି। ଆଉ ସରକାର ମଧ୍ୟ ଏ ଦିଗରେ ବେଶ ଯତ୍ନବାନ। ଆଉ ସେଇଥିପାଇଁ ତ ମାଛ ଚାଷୀମାନଙ୍କୁ ଅନେକ ସରକାରୀ ସହାୟତା ଯୋଗାଇ ଦେଉଛନ୍ତି। ତେବେ ଆସନ୍ତୁ ନା ଆଜି ଆମେ ଅଧିକ ଆଲୋଚନା କରିବା ମାଛ ଚାଷରେ ସରକାରୀ ପ୍ରୋତ୍ସାହନ ସମ୍ପର୍କରେ କିଛି ମୂଲ୍ୟବାନ ତଥ୍ୟ।
ଆମର ବେସିକାଲି ଯେଉଁ ମାଛ ଚାଷ ହେଉଛି, ମାଛ ଚାଷ ପାଇଁ ଆମକୁ ଯାଆଁଳ ଉତ୍ପାଦନ ନିହାତି ଦରକାର ଏବଂ ଚାଷୀମାନଙ୍କର ଚାହିଦା ପୂରଣ କରିବାକୁ ହେଲେ ଆମକୁ କ୍ୱାଲିଟି ଯାଆଁଳ ଯୋଗାଇବା ଉଚିତ। ଏବଂ ଆମେ ଜାଣିଛନ୍ତି ଯେ ଆମ ସାରା ଦେଶରେ ଆମ ରାଜ୍ୟର ପୋଜିସନ୍ ହେଉଛି ମାଛ ଉତ୍ପାଦନରେ ଚତୁର୍ଥ। ଏବଂ ଯେହେତୁ ମାଛ ଚାଷର ବହୁତ ଚାହିଦା ରହିଛି ଏବଂ ମାଛ ଯାଆଁଳର ବହୁତ ଚାହିଦା ରହିଛି, ଆମର ଏଇ କୋଶଲାଗଙ୍ଗା ସ୍ଥିତ ମତ୍ସ୍ୟ ଯାଆଁଳରେ ସରକାରଙ୍କ ନିର୍ଦ୍ଦେଶ ଅଛି ଯେ କ୍ୱାଲିଟି ଯାଆଁଳ ଉନ୍ନତମାନର କିସମର ବିଭିନ୍ନ ଯାଆଁଳ କରି ଲୋକମାନଙ୍କୁ ଯୋଗାଇ ଦେବା, ଯାହାଫଳରେ ଆମର ମାଛ ଉତ୍ପାଦନ ବୃଦ୍ଧି ହେବ ଏବଂ ଚାଷୀଙ୍କର ଆୟ ମଧ୍ୟ ବୃଦ୍ଧି ହେବ। ଆମର ଯାଆଁଳ ଉତ୍ପାଦନ ସହିତ ଆମେ ଗୁଣ୍ଡ ଯାଆଁଳ, ଯେଉଁଟାକି ମାଛର ଅଣ୍ଡାର ଯେଉଁ 3 ଦିନ ପରେ ଯେଉଁ ସ୍ପନ୍ ବାହାରେ, ଚାଷୀମାନଙ୍କୁ ଯୋଗାଇଥାଉ। ଆମର ଯେଉଁମାନେ ଉନ୍ନତ ଚାଷୀ ରହିଛନ୍ତି, ସେମାନେ ଏଇ ଛୋଟ ଯେଉଁ ଗୁଣ୍ଡ ଯାଆଁଳ ନେଉଛନ୍ତି ଏବଂ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ଭିତ୍ତିଭୂମି ରହିଛି ଏବଂ ଏହି ଭିତ୍ତିଭୂମିରେ ସେମାନେ ନିଜେ ମଧ୍ୟ ଯାଆଁଳ ଏବଂ ଅଙ୍ଗୁଳିକା ଯାଆଁଳ, ଯେଉଁଟାକି ଆମର ମୁଣ୍ଡା ଯାଆଁଳ ମଧ୍ୟ ସେମାନେ ତିଆରି କରିପାରୁଛନ୍ତି। ଏହି କେନ୍ଦ୍ରରୁ ମଧ୍ୟ ଆମେ ବିଭିନ୍ନ ଚାଷୀ ଭାଇମାନଙ୍କୁ ବିଭିନ୍ନ ପ୍ରକାର ସମୟରେ ଯେତେବେଳେ ଆମର ଯାଆଁଳ ଉତ୍ପାଦନ ସେ ସମୟରେ ସେମାନଙ୍କୁ ପ୍ରଶିକ୍ଷଣ ଦେଇଥାଉ, ଯାହାଫଳରେ ସେମାନେ ବି ସେ କୌଶଳ ଯେଉଁ ମାଛ ଯାଆଁଳ ଉତ୍ପାଦନ କିମ୍ବା ମାଛ ଚାଷ କରିବା ପାଇଁ ଯେଉଁ ଟେକ୍ନୋଲୋଜି ସେମାନେ ପାଇଥାନ୍ତି ଏବଂ ଫଳରେ ସେମାନେ ତାଙ୍କ ନିଜ ପୋଖରୀରେ ଚାଷ କଲାବେଳେ ସେମାନେ ପ୍ରୟୋଗ କରିକି ଅଧିକ ଅମଳ ପାଇଥାନ୍ତି ଏବଂ ଅଧିକ ଲାଭାନ୍ୱିତ ହେଇଥାଏ। ସରକାରଙ୍କର ତତ୍ସହିତ ଏଇ ଯେଉଁ ମତ୍ସ୍ୟ ଉତ୍ପାଦନ ପାଇଁ ଏବଂ ମତ୍ସ୍ୟ ଯାଆଁଳ ଉତ୍ପାଦନ ପାଇଁ କିମ୍ବା ମାଛ ଚାଷ ପାଇଁ ବିଭିନ୍ନ ପ୍ରକାର ଯେଉଁ ରହିଛି ଆମର ସ୍କିମ୍ ରହିଛି, ଯୋଜନା ରହିଛି, ସେଥିରେ ବିଭିନ୍ନ ପ୍ରକାର ରିହାତିର ବ୍ୟବସ୍ଥା ମଧ୍ୟ ଚାଷୀମାନଙ୍କ ପାଇଁ ହେଇଛି। ଫଳରେ ଚାଷୀମାନେ, ଗରିବ ଚାଷୀଟିଏ, ଯେଉଁ କ୍ଷୁଦ୍ର ଚାଷୀଟିଏ ଏବଂ ଯେଉଁମାନେ ବଡ଼ ବଡ଼ ଏଣ୍ଟରପ୍ରିନର, ସେମାନେ ବିଭିନ୍ନ ପ୍ରକାର ସୁବିଧା ପାଉଛନ୍ତି। ଜଣେ ଯଦି ଚାହୁଁଛି ବି ଗୋଟେ ଫିସ୍ ଫିଡ୍ ମିଲ୍ କରିବାକୁ, ସେମାନେ କରିପାରୁଛନ୍ତି। ବଡ଼ ଇନ୍ସୁଲେଟେଡ଼ ଭେହିକିଲ୍ ଯେଉଁ ଟ୍ରାନ୍ସପୋର୍ଟେସନ୍, ମାଛ ଟ୍ରାନ୍ସପୋର୍ଟ, ସେମାନେ ବି କିଣିପାରୁଛନ୍ତି। ସରକାରଙ୍କର ମଧ୍ୟ ଏଥିସହିତ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସୁବିଧା ଚାଷୀମାନଙ୍କୁ ଯୋଗାଇ ଦେଉଛନ୍ତି। ଆମର କୌଣସି ଜିନିଷ ନାହିଁ ଯେ ଗୋଟେ ମତ୍ସ୍ୟ ଚାଷୀ ରିହାତି ପାଇପାରିବନି। ଗୋଟେ ଜାଲଟେ କିଣନ୍ତୁ କିମ୍ବା ଗୋଟେ ଡଙ୍ଗାଟେ କରନ୍ତୁ କିମ୍ବା ଗୋଟେ ପୋଖରୀଟେ ଖୋଳିଲେ ମଧ୍ୟ ଏଠି ସବସିଡ଼ିର ବ୍ୟବସ୍ଥା ରହିଛି। ସରକାରଙ୍କର ବିଭିନ୍ନ ସ୍କିମ୍ ରହିଛି। PMSରେ ଗୋଟେ ଜଣେ ଚାଷୀ ଯଦି ଗୋଟେ ହେକ୍ଟର ଜଣେ ଖୋଳୁଛି, ସେ 7 ଲକ୍ଷ ଟଙ୍କା ଖୋଳିବା ପାଇଁ ତାର ଯେଉଁ ସ୍କିମ୍ ଉପରେ ଏବଂ 1.5 ଲକ୍ଷ ଟଙ୍କା ତାର ଯେଉଁ ଯାଆଁଳ କିଣିବା କିମ୍ବା ଯେଉଁ ଅନ୍ୟାନ୍ୟ ଯେଉଁ ଇନପୁଟ୍ ଅଛି ତାକୁ କିଣିବା ପାଇଁ ଯେଉଁ ଯୋଗାଇ ଦିଆଯାଉଛି, ସେଥିରୁ 40%, 60% ହିସାବରେ ତାଙ୍କୁ ସବସିଡ଼ି ଦିଆଯାଉଛି। ଯେଉଁମାନେ ଆମର ଯେଉଁ ମହିଳା ମତ୍ସ୍ୟ ଚାଷୀ ରହୁଛନ୍ତି କିମ୍ବା ଯେଉଁମାନେ SC ST, ଆମର ଜନଜାତି ଉପଜାତି ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କ ପାଇଁ 60%ର ସବସିଡ଼ି ବ୍ୟବସ୍ଥା ରହିଛି। ସେମାନେ ଯଦି ଗୋଟେ ପୋଖରୀ ଖୋଳୁଛନ୍ତି, 8 ଲକ୍ଷ 50ରୁ 60% ହିସାବରେ ସେମାନଙ୍କୁ ହାରାହାରି ମିନିମମ୍ 5 ଲକ୍ଷ ପର୍ଯ୍ୟନ୍ତ ସବସିଡ଼ି ସେମାନେ ପାଇପାରୁଛନ୍ତି। ଏବଂ ବାୟୋଫ୍ଲକ୍ ଯେଉଁମାନେ କରୁଛନ୍ତି, ସେମାନଙ୍କର ରହିଛି FRP tank. ଗୋଟେ FRP ଟ୍ୟାଙ୍କରେ 75% ଯେଉଁ ରହୁଛି ସ୍କିମ୍ରେ ତା'ର ଅଟକଳ ରହୁଛି ଏବଂ ଜଣେ ଗୋଟେ କଂକ୍ରିଟ୍ ଟ୍ୟାଙ୍କଟେ କଲେ ତା'ର ଅଟକଳ ରହୁଛି ଲକ୍ଷେ ଟଙ୍କା। ସେଥିରେ ମଧ୍ୟ 40-60 ହିସାବରେ ସେମାନେ ପାଉଛନ୍ତି, ସବସିଡ଼ି ରିହାତି ପାଇପାରୁଛନ୍ତି ଏବଂ ସେଥିରେ ଛୋଟ ଏରିଆରେ ମଧ୍ୟ ମତ୍ସ୍ୟ ଚାଷ କରିକି ସେମାନେ ଲାଭବାନ ହେଇପାରୁଛନ୍ତି। ତତ୍ସହିତ ଆମର ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ସେମାନଙ୍କୁ ସରକାର ସୁବିଧାରେ ଗୋଟେ ହେକ୍ଟରରେ ସେମାନଙ୍କୁ ପ୍ରତ୍ୟେକ ଯେଉଁ ମିଶନ ଶକ୍ତି ଜରିଆରେ ପ୍ରତ୍ୟେକ ମାନେ ପଞ୍ଚାୟତ ପୋଖରୀ ସେମାନଙ୍କୁ ଲିଜ୍ ବେସିସ୍ରେ ଦିଆଯାଇପାରୁଛି ସୁବିଧାରେ ଏବଂ ସେଠି ସେମାନେ 1.5 ଲକ୍ଷ ଟଙ୍କା ଯେଉଁ ଆମର ସେମାନଙ୍କର ଯେଉଁ ଫାଇନାନ୍ସିଆଲ ଅଟକଳ ରହିଛି, ସେଥିରୁ ସେମାନେ 60% ସବସିଡ଼ି, 90,000 ଟଙ୍କା ଗୋଟେ ହେକ୍ଟରରେ ସେମାନେ ବି ରିହାତି ପାଇପାରୁଛନ୍ତି। ଏବଂ ବିଭିନ୍ନ ଯେଉଁ ଆମର କେନ୍ଦ୍ର ଅଛି, ମତ୍ସ୍ୟ ଯାଆଁଳ ଉତ୍ପାଦନ କେନ୍ଦ୍ର ଅଛି, ହାଚେରୀ ଅଛି, ପ୍ରାଇଭେଟ୍ ହାଚେରୀ ଅଛି କିମ୍ବା ସରକାରୀ ଯେଉଁ ଆମର ମତ୍ସ୍ୟ ଯାଆଁଳ ଉତ୍ପାଦନ କେନ୍ଦ୍ର ଅଛି, ସେଠୁ ସେମାନେ ଯାଆଁଳ ନେଲେ ଏବଂ ବିଭିନ୍ନ ଫିଡ଼୍ ଦେଲେ ସେ ବାବଦରେ ସେମାନେ ସୁବିଧା ପାଇପାରୁଛନ୍ତି। ଯାହାଫଳରେ ସରକାରଙ୍କର ଯେଉଁ ବିଭିନ୍ନ ସ୍କିମ୍ ରହିଛି, ଫଳରେ ସମସ୍ତେ ସବୁ ଶ୍ରେଣୀର ବର୍ଗର ଲୋକମାନେ ଏଥିରୁ ଫାଇଦା ନେଇକରି ମତ୍ସ୍ୟ ଚାଷକୁ ଆଗେଇ ନେଉଛନ୍ତି। ଯେହେତୁ ଆମର ମାଛଟା ହେଉଛି ଯେଉଁ ପୁଷ୍ଟିସାର ରହୁଛି, ଆମର ଅନ୍ୟାନ୍ୟ ଯେଉଁ ଯଦି ଆମେ କମ୍ପେୟାର କରିବା ମଟନ୍ କିମ୍ବା ଚିକେନ୍ କିମ୍ବା ଇଏ ୟାଠାରୁ ତା ବହୁତ ପ୍ରକାର ଯେଉଁ ଆମର ସୁବିଧା ରହିଛି, ନ୍ୟୁଟ୍ରିଏଣ୍ଟ ରହିଛି, ପୋଷକ ରହିଛି ଏବଂ ପୁଷ୍ଟିସାର ରହିଛି, ଯେଉଁଠିକି ଅନ୍ୟାନ୍ୟ ଯେଉଁ ଆମର ପୁଷ୍ଟିସାର ଯେଉଁ ପ୍ରାଣୀ ଜାତୀୟ ଖାଦ୍ୟ ଅପେକ୍ଷା ସହଜରେ ମାନେ ଲୋକଙ୍କର ସ୍ୱାସ୍ଥ୍ୟରେ ଏଇଟା କାମ ଦେଉଛି। ସେଥିପାଇଁ ଆମର ମାଛ ଚାଷର ବହୁତ ସରକାର ତା ପାଇଁ ନେଇଛନ୍ତି ପଦକ୍ଷେପ, କେମିତି ବହୁତ ଆଗକୁ ଯିବ ଏବଂ ଅନ୍ୟାନ୍ୟ ଯେଉଁ ଆନ୍ଧ୍ରପ୍ରଦେଶ କିମ୍ବା ୱେଷ୍ଟବେଙ୍ଗଲ ଠାରୁ ଅଧିକ ଆଗକୁ ଯାଇକି ଯେମିତି ଆମେ ସ୍ୱାବଲମ୍ବୀ ହେବା, ଆମର ଚାଷୀ ଭାଇମାନେ ଯେମିତି ଦୁଇ ପଇସା ଅଧିକ ଅମଳ ପାଇପାରିବେ, ଏ ବାବଦରେ ଆମେ ଯତ୍ନବାନ ରହୁଛୁ।
ଦର୍ଶକ ବନ୍ଧୁ, ଆମେ ପୁଣି ଫେରିବୁ ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଛୋଟିଆ ବିରତିର। ଆସନ୍ତୁ ନେଇଯିବା ଏକ ଛୋଟ ବିରତି।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाएं, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ କୃଷି ଦର୍ଶନର ଏକମାତ୍ର ଲକ୍ଷ୍ୟ ହେଉଛି ଚାଷୀ ଭାଇମାନେ ଆମ କାର୍ଯ୍ୟକ୍ରମରେ ପ୍ରସାରିତ ସମସ୍ତ ତଥ୍ୟକୁ ପ୍ରୟୋଗ କରି କିଭଳି ସଫଳ ହେବେ, ନିଜେ ସଫଳ ହେବା ସହିତ ଅନ୍ୟମାନଙ୍କ ପାଇଁ ସଫଳତାର ନୂଆ ନୂଆ ସୂତ୍ର ଉଦ୍ଭାବନ କରିବେ। ଆଉ ହଁ, ସେଇଭଳି ସଫଳ ଚାଷୀ ଭାଇମାନଙ୍କୁ ଆମେ ସ୍ଥାନ ଦେଉ ଆମର କାର୍ଯ୍ୟକ୍ରମରେ। ତେବେ ଆସନ୍ତୁ ନା ଆଜି ଭେଟି ନେବା ସେଇଭଳି ଜଣେ ସଫଳ ଚାଷୀ ଭାଇଙ୍କୁ ଆଉ ଜାଣିନେବା ତାଙ୍କ ସଫଳତାର ରହସ୍ୟ।
ମିଶନ ଶକ୍ତି ମହିଳାମାନଙ୍କ ଅର୍ଥନୈତିକ ବିକାଶର ନୂଆ ପରିଭାଷା। ବର୍ତ୍ତମାନ ମହିଳାମାନେ ମିଶନ ଶକ୍ତି ଅନ୍ତର୍ଗତ ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜି ଗଠନ କରି ନିଜେ ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ସେମାନେ ବିଭିନ୍ନ ପ୍ରକାରର କାର୍ଯ୍ୟ କରୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ମହିଳାମାନେ କୃଷି କାର୍ଯ୍ୟ ମଧ୍ୟ କରୁଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ କୃଷି କାର୍ଯ୍ୟ କରି ଆଜି ସଫଳତା ହାସଲ କରିଛନ୍ତି। ଦିନେ ଘରେ ହାତ ବାନ୍ଧି ବସି ରହୁଥିବା ମହିଳାମାନେ ଆଜିର ଦିନରେ ଆତ୍ମନିର୍ଭରଶୀଳତାର ନୂଆ ପରିଚୟ ପାଇଛନ୍ତି। ଏହି ମହିଳାମାନେ ଉଦାହରଣ ସୃଷ୍ଟି କରିଛନ୍ତି। କୃଷି କ୍ଷେତ୍ରରେ ପାଦ ଥାପି ଯେଉଁ ମହିଳାମାନେ ସଫଳତା ହାସଲ କରିଛନ୍ତି, କୃଷିକୁ ସେମାନେ ଜୀବନ ଜୀବିକା ଭାବେ ଗ୍ରହଣ କରିଛନ୍ତି। ବ୍ୟବସାୟିକ ଭିତ୍ତିରେ ସେମାନେ କୃଷି କରିଛନ୍ତି। ବ୍ୟବସାୟିକ ଭିତ୍ତିରେ କୃଷି ହିଁ ସେମାନଙ୍କୁ ସଫଳତା ଆଣିଦେଇଛି।
ନାଁ ହେଉଛି କାଡ୍ରା କାସାୟାମା, ଆମ ଗାଁ ନାଁ ହେଉଛି ବାତପରସି, ଆମର ପିଜିର ନାଁ ହେଉଛି ନାମେ ଲିଙ୍ଗସର, ଆମର କମ୍ପାନୀର ନାଁ ହେଉଛି ସିନ୍ତାଲାମା ପ୍ରଡେସିନି। ଆହୁରି ଆଗରେ ଆମେ ଚାଷବାସ କରୁଥିଲୁ ଯେ ଆଗରେ ଟିକେ ସୁବିଧା ନଥିଲା। ଏବେ ସବୁ ହର୍ଷ ଷଷ୍ଠୀ ସବୁ ସାହାଯ୍ୟ ମିଳିଲାକୁ ସବୁ ପାଣି ଭାଡ଼ ସବୁ ଆମକୁ ସାହାଯ୍ୟ ମିଳିଲା। ଟିକେ ଅଧିକା ପନିପରିବା ଆମେ କାମ କରିଲୁ, ପିଲାମାନଙ୍କୁ ପାଠ ସାଠ ସବୁ ଶିଖେଇଲୁ, ଆହୁରି ଘର ଅସୁବିଧା ନଥାଇକିରି ଭଲରେ ରହୁଛି। ଆଗକୁ କ'ଣ ହେଲେ ଆମକୁ ଆହୁରି ଟିକେ ଅସୁବିଧା ପଡ଼ିବ ନାହିଁ ବୋଇଲେ ଆମର ବେଶୀ ପରିଶ୍ରମ ହେଉଛି ଯେ ଆମର ପନିପରିବା ଟିକେ ଊଣା ଦାମରେ ବିକ୍ରି ହେଉଛି। ଗାଡ଼ି ନେଉଛି କାଜେ ଆମକୁ ବେଶୀ ବାଧି ଯାଉଛି, 5 ଟଙ୍କା, 100 ଟଙ୍କା, 10 ଟଙ୍କା ଏମିତି। ମାଲିକ ଟିକେ ମାଲିକକୁ ବୁଝେଇକିରି ଆଜ୍ଞା ଆମକୁ ଟିକେ ପଇସା ଗୋଟେ ଦୁଇ ପଇସା ଅଧିକ ନେଲେ ଆମକୁ ଟିକେ ସୁବିଧା ମିଳିବ। ବିକ୍ରି କଟା କଲେ ଆହୁରି ଆମେ ନିଜେ ବିକି ପାରିବୁ ବୋଇଲେ ଏକରକୁ ଗୋଟେ 80,000, 60,000 ମିଳିବ। ଆମେ ତ ବିକି ପାରୁନୁ, ବୃତ୍ତି ବି ସେଟା ଏକା ହେଇଗଲା। କାମ କରିବା ଲୋକ ବେଶୀ, କିଣି ଖାଇବା ଲୋକ କମ, ସେଥିପାଇଁ ଆମର ସବୁ ଲସ୍ ହେଇଯାଉଛି। ଆମର ଧାମରେ ତ କମ ନେଇଯାଉଛି। ଆଗରେ ଟିକେ ପାଣି ଅସୁବିଧା ଥିଲା, କେନାଲ ପାଣି ଅଣ୍ଟୁ ନଥିଲେ। ଏବେ ସୋଲାର ମଟର ଲାଗିଲା, ଭାଡ଼ ଲାଗିଲା। ଆଗରୁ 10,000 ପାଇଥିଲୁ, ଏବେ 20,000 ପାଇଛନ୍ତି। ସୁବିଧା ଟିକେ ମିଳିଲା ଆମକୁ। ଆମେ ଏବେ ବହୁତ ଖୁସିରେ ଅଛି।
ମହିଳାମାନଙ୍କ ଅର୍ଥନୈତିକ ବିକାଶକୁ ସରକାର ଗୁରୁତ୍ୱ ଦେଇଛନ୍ତି। କିଭଳି ମହିଳାମାନଙ୍କର ଆୟ ବହୁଗୁଣିତ ହୋଇପାରିବ ସେ ନେଇ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଏଥିପାଇଁ ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ବିଭିନ୍ନ କାର୍ଯ୍ୟ ପାଇଁ ସେମାନଙ୍କୁ ତାଲିମ ଦିଆଯାଉଛି। ଏଥିପାଇଁ ଜିଲ୍ଲା ସ୍ତରରେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଶେଷଜ୍ଞମାନେ ମହିଳାମାନଙ୍କୁ ଏସବୁ ନେଇ ନୂଆ ବାଟ ଦେଖାଉଛନ୍ତି। ତେବେ ବିଶେଷଜ୍ଞ ଏ ବିଷୟରେ କୁହନ୍ତି।
ଏଠିକାର ଚାଷୀ ଭଉଣୀ ଏବଂ ଭାଇମାନେ କମ୍ ପରିମାଣର ଜମିରେ ଚାଷ କରୁଥିଲେ। ଏଠାରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରାଯାଉଛି ତିନୋଟି ଋତୁରେ, ଖରିଫ, ରବି ଏବଂ ଖରା ଋତୁରେ। ଆମର ଏଠିକାର ଇଣ୍ଟରଭେନସନ୍ ପରେ ଏଠିକାର ଚାଷର ପରିମାଣ ବଢ଼ିଛି ଏବଂ ଲୋକମାନଙ୍କର ଆୟ ବି ବହୁତ ପରିମାଣରେ ବଢ଼ିଛି। ଆମେ ଏଠି ସୋଲାର ଫେନ୍ସିଂ ଆଉ ଆମର ବିଭିନ୍ନ ପ୍ରକାର ମଞ୍ଜି, ଔଷଧ ଏବଂ କୀଟନାଶକ ସୁଲଭ ମୂଲ୍ୟରେ ଚାଷୀ ଭାଇମାନଙ୍କୁ ଯୋଗାଇ ଦେଉଛୁ ଏବଂ ସେମାନଙ୍କର ଉତ୍ପାଦନକୁ ଆମେ ବ୍ରହ୍ମପୁର, ଭୁବନେଶ୍ୱର ମାର୍କେଟରେ ବିକ୍ରି କରୁଛୁ ଏବଂ ଲୋକାଲ ମୁନିଗୁଡ଼ା, ବିଷମକଟକ ମାର୍କେଟରେ ମଧ୍ୟ ବିକ୍ରି କରିବାରେ ସାହାଯ୍ୟ ସହଯୋଗ କରୁଛୁ।
ସମୟକ୍ରମେ କୃଷି କ୍ଷେତ୍ରରେ ମହିଳାମାନଙ୍କର ଅଂଶଗ୍ରହଣ ଅଧିକ ହେଉଛି। ଅଧିକ ସଂଖ୍ୟାରେ ମହିଳାମାନେ କୃଷିରେ ସାମିଲ ହେଉଛନ୍ତି। କୃଷି କାର୍ଯ୍ୟକୁ ସେମାନେ ବ୍ୟବସାୟିକ ଭିତ୍ତିରେ ଜୀବନ ଜୀବିକା ଭାବେ ଗ୍ରହଣ କରିଛନ୍ତି, ଯାହା ସେମାନଙ୍କୁ ରୋଜଗାରର ବାଟ ଦେଖାଇଛି। ଖାଲି ସେତିକି ନୁହେଁ, ମହିଳାମାନଙ୍କ ଜୀବନରେ ବର୍ତ୍ତମାନ ପରିବର୍ତ୍ତନ ଆସିଛି। ଏ ପରିବର୍ତ୍ତନ ସେମାନଙ୍କ ଜୀବନରେ ଖୁସି ଭରି ଦେଇଛି।
ଦର୍ଶକ ବନ୍ଧୁ, ଭାରତ ଭଳି ଏକ ବିକାଶଶୀଳ ରାଷ୍ଟ୍ରରେ କୃଷି ହେଉଛି ଏହାର ଅର୍ଥନୈତିକ ଅଭିବୃଦ୍ଧିର ମୂଳ ଭିତ୍ତି। ଆଉ ହଁ, ସେଇ ମୂଳ ଭିତ୍ତିରେ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି ଆମ ଚାଷୀ ଭାଇମାନେ। ଆଉ ସେଇଥିପାଇଁ ତ ସେଇ ଚାଷୀ ଭାଇମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ସବୁବେଳେ ଚେଷ୍ଟା କରି ଆସୁଛୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ। ଠିକ୍ ସେହିଭଳି ଚଳିତ ସପ୍ତାହରେ ଆମେ ଆୟୋଜନ କରୁଛୁ ଫୋନ୍ ଇନ୍ ସିଧା ପ୍ରସାରଣର। ଚଳିତ ସପ୍ତାହରେ ଫୋନ୍ ଇନ୍ର ବିଷୟବସ୍ତୁଟି ରହିଛି ମାଛ ଚାଷ। ଏ ସମ୍ପର୍କରେ ଆପଣଙ୍କର ଯାହା ବି ସମସ୍ୟା ରହିଛି, ଆପଣ ସିଧାସଳଖ ଆମକୁ ଯୋଗାଯୋଗ କରନ୍ତୁ। ଆମକୁ ଯୋଗାଯୋଗ କରିବାର ଦୁଇଟି ନମ୍ବର ହେଉଛି 06742300138, ଯାହାକି ଦେୟଯୁକ୍ତ ଅଟେ, ଏବଂ 18003456742, ଯାହାକି ଦେୟମୁକ୍ତ ଅଟେ। ତେବେ ଦର୍ଶକ ବନ୍ଧୁ, ଏକ ଉନ୍ନତ ଏବଂ ସୁସ୍ଥ କୃଷି ଭବିଷ୍ୟ ଗଠନ କରିବା ସହିତ ଚାଷୀ ଭାଇମାନଙ୍କର ଆର୍ଥିକ ଦୃଷ୍ଟିକୁ ସୁରକ୍ଷା ସଶକ୍ତ କରିବା ସହିତ ଏକ ସାମାଜିକ ସୁରକ୍ଷା ପ୍ରଦାନ କରିବା ପାଇଁ ଆମେ ସବୁବେଳେ ଚେଷ୍ଟା କରିଆସୁଛୁ। ଆଉ ସେଇଥିପାଇଁ ଆବଶ୍ୟକତା ରହିଛି ଆପଣଙ୍କର ସୁସ୍ଥ ଏବଂ ଗଠନମୂଳକ ମତାମତର। ତେବେ ହଁ, ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ କିଭଳି ଲାଗିଲା ଆମକୁ ଚିଠି ଲେଖି ନିଶ୍ଚୟ ଉତ୍ସାହିତ କରିବେ। ଆମକୁ ଚିଠି ଲେଖିବାର ଠିକଣା ହେଉଛି କୃଷିଦର୍ଶନ ମାର୍ଫତ ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005। ଆମକୁ ମେଲ୍ କରିବାର ଠିକଣା ହେଉଛି kdbbsr@hotmail.com।